ଜିଲ୍ଲା ତିଲେଇବନି ବ୍ଲକ ଛେପିଲିପାଲି ପଞ୍ଚାୟତ ବୁଢ଼ୀବିଲ ଗ୍ରାମରେ ଆଜି ସକାଳ 4ଟା ସମୟରେ ପାନୁ ନାୟକ ଏବଂ ତାଙ୍କ ସ୍ତ୍ରୀ ପୁଟି ନାୟକଙ୍କ ଘରେ ଦନ୍ତା ହାତୀ ପଶି ଧାନ, ଚାଉଳ ଘର ନଷ୍ଟ କରିଦେଇଛି ଏବଂ ତା ସହିତ କଦଳୀ ଗଛ, ଅମୃତଭଣ୍ଡା ଗଛ ମଧ୍ୟ ନଷ୍ଟ କରିଦେଇଛି। ଫରେଷ୍ଟର ଅଫିସକୁ ଇନଫର୍ମ କଲା ପରେ ମଧ୍ୟ ସେମାନେ କିଛି ଶୁଣିନାହାନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି। ଦେବଗଡ଼ ଜିଲ୍ଲାରୁ ରୂପେଶ ଗୁରୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।
ମ୍ୟାଡ଼ାମ୍, ଆପଣଙ୍କ ନାଁ କୁହନ୍ତୁ ଫାଷ୍ଟ।
କୋଟି ନାୟକ।
ଆପଣଙ୍କ କ'ଣ ଅସୁବିଧା ହେଇଛି ସେଇ ବାବଦରେ କୁହନ୍ତୁ।
ଏରା ତ ତା ସୀମ ମାରି ଆଉ କଦଳୀ ସବୁ ଏରା ଖାଇ ଖୁଆ ଦେଲେ। ଆଉ ଫରେଷ୍ଟର ବାବୁ ଆସିଥିଲା, କହିଲୁ ଯେ କିଛି ଶୁଣିଲେ ନାହିଁ। ଆଉ ସବୁ ଧାନ ଫାନ ସବୁ ଖାଇ ଖୁଆକିରି ଘର ଦ୍ୱାର ସବୁ ଭାଙ୍ଗି ଭୁଙ୍ଗା ଦେଇକିରି ରଖିଦେଲେ। କାହାକୁ କହିଲେ ଫରେଷ୍ଟର ବାବୁ ମିଶି ଶୁଣିଲେ ନାହିଁ, ଆସିଥିଲେ ଯେ।
କେତେବେଳେ ଘଟଣା ହେଇଛି ମ୍ୟାଡ଼ାମ୍?
4 ବଜେ।
ଓହୋ, ଧନ୍ୟବାଦ। ଆପଣଙ୍କ ନାଁ କୁହନ୍ତୁ।
ପାନୁ ନାୟକ ଆଜ୍ଞା।
ପଞ୍ଚାୟତ?
ଛେପିଲିପାଲି।
ଆପଣଙ୍କର କ'ଣ ହେଇଛି?
ହାତୀ ଭାଙ୍ଗିଦେଲେ ମୋ ଘର।
କାହାକୁ ଅଭିଯୋଗ କିରା କରିଥିଲେ କି?
ଫରେଷ୍ଟର ବାଲାମାନଙ୍କୁ କହିଥିଲି, ଆଉ ଶୁଣିଲେ ନାହିଁ।
ଏଇଟା କେବେ ହେଇଛି?
ଆଜି ରାତି 4 ବଜା ବେଳକୁ।
ଓହୋ, ଆଉ କ'ଣ କ'ଣ ଆପଣଙ୍କର ଅସୁବିଧା ହେଇଛି?
ଘର ଖଣ୍ଡ ଆଜ୍ଞା ଦରକାର।
ଆଉ କ'ଣ କ'ଣ ଅସୁବିଧା ହେଇଛି?
ଧାନ ଖାଇଦେଲେ।
ହଁ।
ଭାଙ୍ଗିକି ଧାନ ଖାଇ।
ଆଉ କ'ଣ ହେଇଛି? ଆଉ କ'ଣ ହେଇଛି ଅସୁବିଧା?
ଘର ଖଣ୍ଡ ଭାଙ୍ଗିଗଲା ଆଉ ହାତୀ ଖାଇଦେଲା ଧାନ। ଗରିବ ଲୋକ କରିଥିଲି ଆଜ୍ଞା, ଆଉ